ମାନବିକତା, ମଣିଷପଣିଆ ଏବେ କେଉଁଠି? ଏହାର ଅର୍ଥ ବୁଝିଛନ୍ତି କେତେ ଜଣ? ଆଗକୁ ଦୌଡ଼ୁଥିବା ମଣିଷମାନେ କେବେ ପଛକୁ ଅନାଇ ଥକି ଯାଇଥିବା ବା ପଡ଼ିଯାଇଥିବା ସହଯାତ୍ରୀଙ୍କୁ ଅନାଇବାକୁ ରାଜି ନୁହନ୍ତି। କାହା ପାଇଁ ଅଟକିବା ପାଇଁ ବି ନୁହେଁ। କେବଳ ନିଜ ସ୍ୱାର୍ଥ, ନିଜ କଥା, ନିଜ ସୁବିଧା ଆଉ ନିଜ ଟଙ୍କାର ମୂଲକୁ ତଉଲୁଛୁ ଆମେ। କିନ୍ତୁ ଏମିତି କିଛି କଥା ଆମକୁ ଆନ୍ଦୋଳିତ ବି କରୁଛି, ଠିକ୍ ଯେମିତି ସୋସିଆଲ ମିଡିଆରେ ଭାଇରାଲ ସେହି ଡେଲିଭରି ବୟଙ୍କ କଥା। କେବଳ କଥା ନୁହେଁ, ଯନ୍ତ୍ରଣାର ଦୁଃଖ। ତାଙ୍କ କଥା ଆହୁରି ଦୁଃଖଦ।
ଆଜ୍ଞା, ମୁଁ ଜଣେ ଡେଲିଭରି ବୟ, ବେଙ୍ଗଲୁରୁରେ କାମ କରୁଛି। ଡେଲିଭରି ଦେବାକୁ ଆସିଥିଲି ଆଉ ଚାଲି ଚାଲି ପାଖାପାଖି ପୁରା 500 ମିଟର ଅଧିକ ଗଲି, କାହିଁକିନା ସିକ୍ୟୁରିଟି ଭାଇ ବେସମେଣ୍ଟରେ ଗାଡ଼ି ଅଟକାଇ ଦେଲେ। ସେଥିପାଇଁ ଗ୍ରାହକକୁ ଖାଇବାକୁ ଦେବା ପାଇଁ ବେସମେଣ୍ଟରୁ ପାହାଚ ଦେଇକି ଉପରକୁ ଆସିବାକୁ ପଡ଼ିଲା ଆଉ ବହୁତ ସମୟ ବି ଲାଗିଲା। ନା ଲିଫ୍ଟ ସୁବିଧା ଥିଲା, ନା କୌଣସି ଅନ୍ୟ ସୁବିଧା। ବଡ଼ କଥା ହେଉଛି, କଷ୍ଟମର ବି ଚାହିଁଥିଲେ ବେସମେଣ୍ଟକୁ ଆସି ଖାଇବାଟା ନେଇପାରିଥାନ୍ତେ, କିନ୍ତୁ ମୋତେ କହିଥିଲେ ଉପରକୁ ଯିବାକୁ। ଠିକ୍ ଅଛି, ମୁଁ ଗଲି। ତାପରେ ଗ୍ରାହକଙ୍କୁ ଖାଇବା ଦେଲି। ଆରାମରେ କହିଲି, ଭାଇ, ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା। ମୁଁ ଧଇଁ ସଇଁ ହେଉଥିବା ସେ ମଧ୍ୟ ଦେଖିଛନ୍ତି, କିନ୍ତୁ ପାଣି ଟିକେ ବି ପିଇବାକୁ ଯାଚିଲେନି ଆଜ୍ଞା। କହିଲେ ଆଗକୁ ଯେମିତି ଅର୍ଡ଼ର ନେବନି। ଏମିତି କହି ହଠାତ୍ କହିଲେ ତ କହିଲେ, କବାଟଟା ଧଡ଼କିନା ବନ୍ଦ କରିଦେଲେ ମୋ ମୁହଁ ସାମ୍ନାରେ। ଆଜ୍ଞା କହିଲେ, ଡେଲିଭରି ବୟଙ୍କର କ'ଣ ସମ୍ମାନ ନାହିଁ? ଆମେ ଏତେ ପରିଶ୍ରମ କରୁଛୁ, କିନ୍ତୁ ଆମ ପରିଶ୍ରମକୁ ସତରେ କେହି ବୁଝୁନାହାନ୍ତି। ଏପଟେ କମ୍ପାନୀ କହିବ ତୁମେ ଡେଲିଭରି ବୟ, ତୁମ କାମ ସେଇଆ, କଷ୍ଟମର ଯାହା କହିବ ତୁମେ କରିବା ପାଇଁ ବାଧ୍ୟ। ପେଟ ପାଇଁ କାମ କରୁଛୁ, କିନ୍ତୁ ମୋ ଭଳି ଅନେକ ଡେଲିଭରି ବୟ ଏ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ପାଇଁ କାମ କରୁଛୁ, କହିବୁ କାହାକୁ? ନା କମ୍ପାନୀ କହିପାରିବୁ ନା ଗ୍ରାହକଙ୍କୁ। ମୋ ଦୁଃଖ ବା ମନର ବେଦନା ଜଣାଇବାର ଗୋଟିଏ ମାତ୍ର ମାଧ୍ୟମ ଥିଲା ଏଇ ସୋସିଆଲ୍ ମିଡ଼ିଆ। ଏଥିରେ ବି ଭୟ ଅଛି ଆଜ୍ଞା, କାରଣ ଯଦି ମୋ ଭିଡ଼ିଓ ଅଧିକ ଭାଇରାଲ୍ ହେଉଛି, ତାହେଲେ ମୋ ଚାକିରି ବି ଯିବ ଭାରି। ଏପଟେ ଫୁଡ଼୍ ଡେଲିଭରି ଆଉ ଡେଲିଭରି ବୟଙ୍କ ଡିମାଣ୍ଡ ବଢ଼ୁଛି। ଏତେ ସବୁ ପରେ ବି ନା ସେତେ ରୋଜଗାର ଅଛି, ନା ଟିକେ ସମ୍ମାନ ଆମକୁ ମିଳୁଛି। କାହାକୁ କହିବ ଆଉ କିଏ ଶୁଣିବ କହୁନାହାନ୍ତି?
ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡେଲିଭରି ବୟଙ୍କ ଏହି ଭିଡିଓ ସେୟାର କରି ଲେଖିଛନ୍ତି, ଦୟାକରି ଡେଲିଭରି ବୟଙ୍କୁ ସମ୍ମାନ କରନ୍ତୁ। ଡେଲିଭରି କାମ ଆଦୌ ସହଜ ନୁହେଁ। କଠିନ ପରିଶ୍ରମ ପରେ କମ୍ପାନୀର କଥା ଶୁଣନ୍ତୁ, ଗ୍ରାହକଙ୍କ କଥା ବୁଝନ୍ତୁ। ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର ଏଥିରେ କମେଣ୍ଟ କରିଛନ୍ତି। ଜଣେ କହିଛନ୍ତି, ଭାଇ, ଇଏ ହେଉଛି ତୁମ କାମ। ଆଉ ଜଣେ ଲେଖିଛନ୍ତି, ମାନବିକତା ବୋଲି କିଛି ଅଛି ନା ନାହିଁ? ଆଉ ଜଣେ ୟୁଜର ଲେଖିଛନ୍ତି, ଠିକ୍ ଅଛି, ଏହା ତାଙ୍କର କାମ, କିନ୍ତୁ ମାନବିକତା ବୋଲି କିଛି ତ ଅଛି। ଅତି କମରେ ଗ୍ରାହକ ତାଙ୍କୁ ଭଲ ଦିପଦ କଥା ତ କହିପାରିଥାନ୍ତେ। ଏତେ କଥା ଶୁଣିବା ପରେ ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ କଥା ଆସୁଥିବ, କିନ୍ତୁ ସତ କଥା ହେଉଛି, ବଞ୍ଚିବାଟା କ'ଣ ଏତେ କଷ୍ଟ? ଏତେ ସୁନ୍ଦର ଜୀବନରେ ଏତେ ନିଷ୍ଠୁରତା କାହିଁକି? ମଣିଷ ଶବ୍ଦର ବାସ୍ତବତାକୁ କେବେ ବୁଝିବ ମଣିଷ? ଆମମାନଙ୍କୁ ହୋଇଛି ବା କ'ଣ? କାହିଁକି ଏତେ ନିର୍ଦ୍ଦୟ? ଏହି କାମ ବି ସୁରୁଖୁରୁରେ ହୋଇପାରିବ ନା କ'ଣ କହୁଛନ୍ତି? ପ୍ରଶ୍ନ ଆମର, ଉତ୍ତର କିନ୍ତୁ ଆପଣମାନଙ୍କର। Bureau report, Prameya news 7 digital.